ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ କ'ଣ ଏତେ ନିର୍ଦ୍ଦୟ? ଜୀବନ ବଞ୍ଚାଇବା ପାଇଁ ହର୍ଣ୍ଣ ମାରି ଚାଲୁଥିଲେ ଲୋକ ପାଇଲଟ। ସାମ୍ନାରେ ଥିଲେ ବୃଦ୍ଧା, ଆଉ ଲୋକ ପାଇଲଟ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ। ଯେତେ ହର୍ଣ୍ଣ ମାରିଥିଲେ ବି ଟ୍ରେନ୍ର ହର୍ଣ୍ଣ କାନକୁ ଶୁଭିନଥିଲା। ଆଉ ଆଖି ପିଛୁଳାକେ ବ୍ରେକ୍ ମାରିବା ପୂର୍ବରୁ ଖଣ୍ଡ ଖଣ୍ଡ ହୋଇଗଲା ବୃଦ୍ଧଙ୍କ ଶରୀର। ହଁ ଦର୍ଶକ ବନ୍ଧୁ, ରେଳ ଧାରଣା ପାରି ହେଉଥିବା ବେଳେ ଜଣେ 62 ବର୍ଷର ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ପଛପଟୁ ଆସୁଥିଲା ଦ୍ରୁତ ଗତିରେ ସୁପର ଏକ୍ସପ୍ରେସ୍ ଟ୍ରେନ୍। ଲୋକ ପାଇଲଟ ବୃଦ୍ଧାଙ୍କୁ ଦେଖି ଲଗାତାର ଭାବେ ମାରି ଚାଲିଥିଲେ ହର୍ଣ୍ଣ ପରେ ହର୍ଣ୍ଣ। ହେଲେ ଲୋକ ପାଇଲଟକୁ କ'ଣ ବା ଜଣାଥିଲା ବୃଦ୍ଧା ଜଣକ ହେଉଛନ୍ତି ଜଣେ କର୍ଣ୍ଣବାଧିତ ଦିବ୍ୟାଙ୍ଗ ବୋଲି? ତାଙ୍କ କାନକୁ ହିଁ ଶୁଭେନି। ଏପଟେ ବାରମ୍ବାର ହର୍ଣ୍ଣ ବଜାଇବା ସତ୍ତ୍ୱେ ବୃଦ୍ଧା ମହିଳା ରେଳ ଧାରଣାରୁ ହଟୁନଥିବା ଦେଖି ଲୋକ ପାଇଲଟ ବାଧ୍ୟ ହୋଇ ବ୍ରେକ୍ ମାରିଥିଲେ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଦ୍ରୁତଗାମୀ ଟ୍ରେନ୍ଟି ବୃଦ୍ଧାଙ୍କୁ ଧକ୍କା ଦେଇ ପ୍ରାୟ 20 ଫୁଟରୁ 25 ଫୁଟ ଦୂର ଯାଏଁ ଘୋଷାଡ଼ି ରାସ୍ତା କଡ଼କୁ ଫିଙ୍ଗି ଦେଇ 150 ମିଟର ଆଗକୁ ଯାଇ ଅଟକିଥିଲା। ଏପଟେ ଲୋକ ପାଇଲଟ ନିଜ ଆଖିରେ ଦେଖିଥିଲେ ବୃଦ୍ଧାଙ୍କର ଖଣ୍ଡ ବିଖଣ୍ଡିତ ଶରୀର। ଦର୍ଶକ ବନ୍ଧୁ, ଏପଟେ ଲୋକ ପାଇଲଟ ଜଣକ ଟ୍ରେନ୍ ଅଟକାଇ ଦେଖିଲା ବେଳକୁ ସେତେବେଳକୁ ଜୀବନ ଚାଲି ଯାଇଥିଲା। ହଁ ଆଜ୍ଞା, ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ବୃଦ୍ଧ ମହିଳାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ ସମ୍ପର୍କରେ କେହି କିଛି ଜାଣିପାରି ନଥିଲେ। ହେଲେ ଟ୍ରେନ୍ଟି କାହିଁକି ଅଟକିଗଲା ବୋଲି ଗ୍ରାମବାସୀମାନେ ସେଠାକୁ ଯାଇ ପଚରା ଉଚରା କରିବାରୁ ଲୋକ ପାଇଲଟ ବଖାଣିଥିଲେ ସେ ମୃତ୍ୟୁର ଛାତିଥରା କାହାଣୀ। ଏପଟେ ଦୁର୍ଘଟଣା ପଛରେ ଟ୍ରେନ୍ ଚାଳକଙ୍କର କୌଣସି ଦୋଷ ନଥିବା ଜାଣିବା ପରେ ଗ୍ରାମବାସୀମାନେ ଲୋକ ପାଇଲଟଙ୍କୁ ସେଠାରୁ ଟ୍ରେନ୍ ନେଇ ଚାଲିଯିବାକୁ କହିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ। ମୃତ ବୃଦ୍ଧାଙ୍କ ନାଁ କସ୍ତୁରୀ ଘିବାଲା ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, କସ୍ତୁରୀ କୌଣସି କାମରେ ରେଳ ଧାରଣା ପାରି ହେଉଥିଲେ। ପୂର୍ବାହ୍ନ ପ୍ରାୟ 10ଟା 25 ମିନିଟ୍ ସମୟରେ ଭୁବନେଶ୍ୱରରୁ ପୁରୁଣା କଟକ ଆସୁଥିବା ସୁପରଫାଷ୍ଟ ଏକ୍ସପ୍ରେସଟି ଟ୍ରେନ୍ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆମର ବାଇପାସ୍ ରୋଡ଼ ଯେଉଁ ଆମର ଗାଁ ପାଖରେ ଅଛି ଟ୍ରେନ୍ ରୋଡ଼ଟା, ସେଠି ଅଟକି ରହିଲା। ଆମେ ଅଟକି ରହିଲା ଯେପରେ ଆଜି କ'ଣ କାହିଁ ପାଇଁ ଆଜି ଅଟକିଲା ଟ୍ରେନ୍ଟା, ସେଥିଲାଗି ଆମେ ଆସିଲୁ ଗାଁ ଯାକ ସମସ୍ତେ, କାହିଁ ଅଟକିଛି ଟ୍ରେନ୍ ଆମର ଗାଁର ପାଖରେ ଯେ। ସେଥିପାଇଁ ଆସିଲେ ଦେଖୁ ଗୋଟେ ବୁଢ଼ୀ ଯାଉଥିଲା କସ୍ତୁରୀ, ଆମ ଗାଁର ବାସିନ୍ଦା କସ୍ତୁରୀ ହେଇଗଲା, ସେ ଛିଟିକି ପଡ଼ିଛି ଟ୍ରେନ୍ରେ ବାଜି, ତାର ମୃତ୍ୟୁବରଣ ହୋଇଛି।
ଆଜ୍ଞା, ଖୁଣ୍ଟିଆପଡ଼ା ଏରିଆରେ ଟ୍ରେନ୍ ଲାଇନ୍ ଯାଉଛି, ସେନେ ଗୋଟେ ବୁଢ଼ୀଟେ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଆମ ଘର ହେଉଛି କନକପୁର, ମୁଇଁ ସିଆଡ଼େ ଦେଖି ଆସିଥିଲି। କିନ୍ତୁ ଏ ଏରିଆରେ ପ୍ରଥମେ ଗାଡ଼ି ଟ୍ରେନ୍ ଗାଡ଼ିଟା ଯାଉଛି, କିନ୍ତୁ ଏଇଟା ଯେ ମରିଯିବା ଶରୀର ଆମେ ଦେଖି ଆମକୁ ବହୁତ ଦୁଃଖିତ ଲାଗିଲା। କିନ୍ତୁ ସରକାର କିଛି ସହାୟତା ମିଳିଲେ ଭଲ ସୁବିଧା ଆଜ୍ଞା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।